ଆଜ୍ଞା, ଆଜି ଆସନ୍ତୁ ଜାଣିବା ମାନବର କିଛି ନାମ ଓ ତାହା ଏପରି କାହିଁକି ହେଲା। ଆଜ୍ଞା, ଋଷି ବୈବସ୍ୱତ ମନୁଙ୍କର ଆମ୍ଭେ ଦାୟଦ ବୋଲି ଆମ୍ଭ ଏ ମାନବ ଜାତିକୁ ମାନବ ବୋଲି କୁହାଯାଇଥାଏ। ଆଜ୍ଞା, ଆଦାମଙ୍କ ସନ୍ତାନ ବୋଲି ମନୁଷ୍ୟକୁ ଆଦମୀ ବୋଲି କୁହାଯାଇଥାଏ। ଆଜ୍ଞା, ଏ ମଣିଷ ପାଖରେ ଇନସାନିୟତ ଗୁଣ ଅଛି ବୋଲି ମାନବକୁ ଆମ୍ଭେ ଇନସାନ ବୋଲି ମଧ୍ୟ କହିଥାଉ। ମାନବ ନିଜ ବ୍ୟକ୍ତିତ୍ୱ ନିଜେ ଗଢ଼ିଥାଏ। ଆଜ୍ଞା, ଏଥିପାଇଁ ମାନବକୁ ବ୍ୟକ୍ତି ବୋଲି ମଧ୍ୟ କୁହାଯାଇଥାଏ ଏବଂ ନିଜ ପୁରୁଷାର୍ଥ କରିବାର କ୍ଷମତା ଏ ମାନବଠାରେ ଅଛି ବୋଲି ତାକୁ ପୁରୁଷ ବୋଲି ମଧ୍ୟ କୁହାଯାଇଥାଏ। ଆଜ୍ଞା, ପୁରାଣରେ ଏପରି ମାନବର କିଛି ନାମ ବିଷୟରେ ବର୍ଣ୍ଣିତ ଅଛି। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।